ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ମୟୂରଭଞ୍ଜ ଶାଖା ପକ୍ଷରୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମୂଷାମାରୀ ନିକଟସ୍ଥ ନୀଲମ ଟକିଜ୍ ହଲ୍ରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ଓ ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଉପସ୍ଥିତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା କୈବର୍ତ୍ତ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଢଙ୍ଗର ସଜବାଜ ହୋଇ ଅତିଥିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। କୈବର୍ତ୍ତମାନଙ୍କ ଜୀବନ ଜୀବିକା ଉପରେ ଆଧାର କରି ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ ସଭାରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା, ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ଦଳେଇ, ବାଲେଶ୍ୱରରୁ ଓଡ଼ିଶାର ଭୂମିକନ୍ୟା ତଥା ବିଶିଷ୍ଟ ସମାଜସେବିକା କୁହାଯାଉଥିବା ଶ୍ରୀମତୀ ସୁବାଶିଷ ଜେନା ପ୍ରମୁଖ ଉପସ୍ଥିତ ହୋଇ କୈବର୍ତ୍ତ ବର୍ଗର ଲୋକଙ୍କ ଉପରେ ଆଲୋକପାତ କରିଥିଲେ।
ମୁଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ମୟୂରଭଞ୍ଜ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜିର ଏ ସଭା ଯେ କୈବର୍ତ୍ତ ଭାଇମାନେ ଅନେକ କ୍ଷେତ୍ରରେ ଅବହେଳିତ ଏବଂ ନିଷ୍ପେଷିତ ମଧ୍ୟ। ସରକାରଙ୍କର ଅନେକ ଯୋଜନା କୈବର୍ତ୍ତ ଭାଇମାନଙ୍କ ପାଇଁ ଥିଲେ ମଧ୍ୟ ଆମର ମୟୂରଭଞ୍ଜର କୈବର୍ତ୍ତ ଭାଇମାନେ ବିଶେଷ କରି ସଚେତନ ନୁହନ୍ତି। ତେଣୁ ଏମାନଙ୍କୁ ସଚେତନ କରିବା ସହିତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ଏଭଳିଆ ନେଇକରି ସେମାନେ ଉପକୃତ ହେବେ, ସେଥିପାଇଁ ଏ ମିଟିଂ ଆୟୋଜନ କରାଯାଇଛି, ମହାସଭା ଆୟୋଜନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, କେଉଁଝରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି, ପୁରୀରୁ ଆସିଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ବଲାଙ୍ଗୀରରୁ ଆସୁଛନ୍ତି, ଆପଣଙ୍କର ଟିଟିଲାଗଡ଼ରୁ ଆସୁଛନ୍ତି ଏବଂ ଚିଲିକାରୁ ଆସୁଛନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି। ଆମେ ଦାବି କରିନୁ ଯେ ତୁମ ଜାତିକୁ ବାଦ ଦିଆଯାଉ ଏବଂ ଆମକୁ ରିଜର୍ଭେସନ୍ ଦିଆଯାଉ। ଆମେ ସାମ୍ବିଧାନିକ ଉପାୟରେ ଏବଂ ସଂଗ୍ରାମ କରିକି ଏଇ ରିଜର୍ଭେସନ୍ଟାକୁ ପାଇଛୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।